ଲୋନାବାଲାରେ ଯେଉଁଭଳି ଭାବରେ ବର୍ଷା ହେଉଛି, ଆଉ କୁହନ୍ତୁନି। ସେଥିପାଇଁ ମୋର ଚଟପଟା ଖାଇବାକୁ ମନ ହେଲା। ମୁଁ ଚାଲିଲି ମ୍ୟାଗି ବନେଇବାକୁ। ପ୍ରଥମେ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଗାଜରକୁ ଦେଇଦେଲି। ତାପରେ ଆମର କ୍ୟାପ୍ସିକମ୍କୁ ଦେଇଦେବା, ଆଳୁ ଦେଇଦେବା, ବନ୍ଧାକୋବିକୁ ଦେଇଦେବା। ସବୁ ଜିନିଷକୁ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିବେ। ଟିକେ ଭାଜି ହେଲା ପରେ ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି ଭଲ ଭାବରେ ଗୋଳେଇକି ଭାଜିବେ। ମୁଁ ଟିକେ ମସଲା ବି ପକାଇ ଦେଇଥିଲି, ଯେହେତୁ ଟିକେ ସ୍ପାଇସି ହେଲେ ଭଲ ଲାଗିବ। ତ ଟିକେ ମସଲା ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ତାକୁ ଗୋଳେଇକି ଭାଜିଲି। ତାପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ମୁଁ ମ୍ୟାଗିକୁ ଆଗରୁ ବଏଲ୍ କରିନି, ତ ସେଥିପାଇଁ ପାଣି ଦେଇଦେଲି। ପାଣି ଟିକେ ଫୁଟିଗଲା ପରେ ଏବେ ଆମେ ମ୍ୟାଗିକୁ ଏଥିରେ ପକାଇଦେବା। ଆପଣ ମ୍ୟାଗି ବି ପକାଇ ପାରିବେ, ଇପି ବି ପକାଇ ପାରିବେ, ଆପଣଙ୍କ ପାଖରେ ଯାହା ଥିବ ଆପଣ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ମ୍ୟାଗି ପକାଇଦେଲି। ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ 3ଟା ମ୍ୟାଗି ପକାଇ ନେଇଛି। ଯେଉଁ ଛୋଟ ଛୋଟ ପାଉଚ୍ ଆସେ, ସେଇଥିରୁ 3ଟା ପକାଇ ନେଇଛି। ତାପରେ ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି, ବଏଲ୍ ହେବା ପାଇଁ। ଏବେ ମୁଁ ଏଥିରେ ସସ୍ ପକାଇ ନେଉଛି। ଟିକେ ସେଜୱାନ୍ ସସ୍ ଆଉ ଟିକେ ଟମାଟୋ କ୍ୟାଚଅପ୍ ଦେଇଦେଲି। ମୋତେ ଆଉ ଚିଲି ସସ୍ ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି, ଆପଣ କିନ୍ତୁ ପକାଇବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଏଥିରେ ଆମର ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ଆସେ, ମୁଁ ସେଥିଟା ପକାଇ ନେଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତାପରେ ଆମର ରେଡ଼ି ହେଇଯିବ ମ୍ୟାଗି। ପୁରା ଏଇ ବର୍ଷା ପାଗରେ ଗରମା ଗରମ ମ୍ୟାଗି ଖାଇବାର ଯେଉଁ ମଜା, ଆଉ କୁହନ୍ତୁନି। ଆଉ ମୋ ଷ୍ଟାଇଲରେ ଯଦି ଆପଣମାନଙ୍କୁ ମ୍ୟାଗି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭଳି ଥରେ ମ୍ୟାଗି ଖାଇକି ଦେଖନ୍ତୁ ନା, ବହୁତ ଟେଷ୍ଟି ହେଇଥିଲା।